ଆଦି, ଆଦି, ତମେ ଏଠି ଏମିତି ବସିଲ କ'ଣ? ଅଫିସ ଯିବ ନା? ଚାଲ ବାହାର।
ନା।
କିନ୍ତୁ କ'ଣ ପାଇଁ?
ଯୋଉ ଅଫିସରେ ଲିସାଙ୍କ ପରି ଝିଅ ଅଛନ୍ତି, ମୁଁ ସେ ଅଫିସରେ କାମ କରିବିନି ଭକ୍ତି।
ଆକ୍ଚୁଆଲି ଆଦି, ମୁଁ ବି ତମକୁ ସେଇଆ କହିବି ବୋଲି ଭାବୁଥିଲି। ଜବ୍ର କ'ଣ ଠିକଣା ଅଛି? ଏଇଠି ନହେଲେ ସେଇଠି, ଏ ଜାଗାରେ ନହେଲେ ସେ ଜାଗାରେ।
ଠିକ୍ କହୁଛ ଭକ୍ତି।
କାହାକୁ କଲ୍ କରୁଛ?
ଅନୁରାଗ ସାର୍ଙ୍କୁ। ତାଙ୍କୁ ଏଇ କଥା ଜଣେଇଦେବା ଉଚିତ।
ନାଇଁ, ଏମିତି ନୁହେଁ। ତାଙ୍କ ସହିତ ଦେଖା କର, ଠିକରେ କଥା ହୁଅ।
ନୋ ଭକ୍ତି, ମୁଁ ନା ତ ସେ ଅଫିସକୁ ଯିବି ନା ଅନୁରାଗ ସାର୍ଙ୍କ ଘରକୁ, କାହିଁକି ନା ସେ ଝିଅର ମୁହଁ ବି ଦେଖିବା ପାଇଁ ଚାହେଁନି ମୁଁ।
ଠିକ୍ ଅଛି, ତାହେଲେ ମୁଁ ଯାଉଛି।
ତମେ କ'ଣ ପାଇଁ ଯିବ? ତମର ଯିବା ଦରକାର ନାହିଁ, ତମେ ଯିବନି ଭକ୍ତି।
କିନ୍ତୁ ଆଦି, ମୁଁ ଗଲେ ଅସୁବିଧା କ'ଣ?
ଅସୁବିଧା ଥାଉ କି ନଥାଉ ଭକ୍ତି, ତମେ ଯିବନି।
ପ୍ଲିଜ୍ ଆଦି, ମନା କରନି। ମୁଁ ଜାଣିଛି ତମେ କ'ଣ ପାଇଁ ମନା କରୁଛ, କିନ୍ତୁ ସେମିତି କିଛି ବି ହବନି। ଅନ୍ତତଃ ମୋ ଉପରେ ଭରସା ରଖ।
ତମ ଉପରେ ଭରସା ଅଛି ଭକ୍ତି, ହେଲେ ସେ ଝିଅ ଉପରେ ନାହିଁ।
ମୋ ଉପରେ ଅଛି, ସେତିକି ବହୁତ।